ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱରରେ AICCTU ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାହେଉଛି 8 ଦଫା ଦାବିକୁ ନେଇକରି ଏବଂ ସାରା ଭାରତବର୍ଷର ପ୍ରତ୍ୟେକ ରାଜଧାନୀରେ AICCTU ପକ୍ଷରୁ ଭଗତ ସିଂଙ୍କର ଜନ୍ମ ଦିବସରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଯେଉଁ ଭଗତ ସିଂ କହୁଥିଲେ ଭାରତବର୍ଷର ପରିବର୍ତ୍ତନ ହେବ, ଯେଉଁ ଶ୍ରମିକ ଆଉ କୃଷକ ଏକାଠି ହେବେ। ଆଜି ଭାରତବର୍ଷରେ ଶ୍ରମିକ ଆଉ କୃଷକମାନଙ୍କ ଉପରେ ଯେଭଳି ଭାବରେ ମୋଦି ସରକାର ଆକ୍ରମଣ କରୁଛନ୍ତି, ତାକୁ ବିରୋଧ କରିକିରି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିଶେଷ କରି ଶ୍ରମିକ ବିରୋଧୀ ଯେଉଁ ଶ୍ରମ କୋଡ୍ ନରେନ୍ଦ୍ର ମୋଦି ସରକାର ଆଣିଛନ୍ତି, ତରବର ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଦରଦାମ ବୃଦ୍ଧି ସହିତ ଆଜି ଯୁବକମାନେ ଯେଉଁ ବେକାର ଅବସ୍ଥାରେ ରହିଛନ୍ତି, ବେରୋଜଗାର ହେଉଛନ୍ତି, 60 ଲକ୍ଷ ଚାକିରି ଥିଲେ ମଧ୍ୟ ଭାରତବର୍ଷରେ ମୋଦି ସରକାର ଡିଜିଟାଲ ଇଣ୍ଡିଆ କଥା କହୁଥିଲା ବେଳେ ବେରୋଜଗାର ହୁ ହୋଇ ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ବେରୋଜଗାର ହୁ ହୋଇ ବଢ଼ୁଛି। ତାକୁ ତୁରନ୍ତ ସମାଧାନ କରିବା ପାଇଁ ଏ ବିକ୍ଷୋଭ ପ୍ରଦର୍ଶନ କରାହେଇଛି ସାରା ଭାରତବର୍ଷରେ ଆଜି। ଯଦି ସରକାର ଏକଥାକୁ ନ ଶୁଣନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଏ ଲଢ଼େଇ ଆହୁରି ଜୋରଦାର କରାଯିବ।
113ତମ ଭଗତ ସିଂଙ୍କର ଜନ୍ମଦିନରେ ଭଗତ ସିଂଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଏ ଦେଶରେ ସାଧାରଣ ଶ୍ରମଜୀବୀ ମଣିଷ ସେମାନେ କ୍ଷମତା ବା ଶାସନ ତାଙ୍କ ହାତକୁ ନେବେ ଏବଂ ସେମାନଙ୍କ ପାଇଁ ନୀତି ତିଆରି ହେବ, କିନ୍ତୁ ଆଜି ଠିକ୍ ଓଲଟା ଦିଗରେ ଏ ଦେଶର ଶାସନ ଚାଲିଛି। ଦେଶରେ ମୋଦି ସରକାର ଏବଂ ରାଜ୍ୟରେ ନବୀନ ବାବୁ ଇଏ କେବଳ କର୍ପୋରେଟମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଆମର ପ୍ରାକୃତିକ ସମ୍ପଦ, ଖଣି, ପାଣି, ଜଙ୍ଗଲ, ଜମି ଇଏ ସବୁ ସେମାନଙ୍କୁ ଟେକିଦେବା, ଅନ୍ୟପଟରେ ଲୋକଙ୍କ ଉପରେ ଟିକସ ବସେଇକିରି ଲୋକଙ୍କ ଉପରେ ଲୋକଙ୍କର ଯେଉଁ ଜୀବନ ଧାରଣ ମାନକୁ ଆହୁରି ମୁସ୍କିଲରେ ପକାଇବା, ୟା ବିରୁଦ୍ଧରେ ଇଏ ହେଉଛି ପ୍ରତିବାଦ। ତେଣୁ ଇଏ ପ୍ରତିବାଦ ଦେଶବ୍ୟାପୀ ହେଉଛି ଆଜି ଏବଂ 15 ଦିନ ଧରିକିରି ଆମର ଯେଉଁ ଇଏ ପ୍ରତିବାଦର ପକ୍ଷ ଚାଲିଥିଲା, ତାର ଆଜି ସମାପ୍ତି। ଆମେ ଇଏ ଲଢ଼େଇ ଆଗାମୀ ଦିନରେ ବି ଜାରି ରଖିବୁ।